Hello everyone, welcome to ଆମ ଓଡ଼ିଆ କ୍ଲାସେସ୍। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଯେଉଁ ପିଲାମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କିମ୍ବା ଇ ମେଧାବୃତ୍ତି ସ୍କଲାରସିପ୍ କିମ୍ବା କୃଷି ବିଦ୍ୟାନିଧି ଯୋଜନା ବା କାଳିଆ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆସିଗଲା ଖୁସି ଖବର, ଏହି ପିଲାମାନଙ୍କୁ ମାର୍ଚ୍ଚ ମାସରେ ଟଙ୍କା ମିଳିବ। ତ ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ କ'ଣ ଶୋ କରୁଥିଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ମାର୍ଚ୍ଚ ମାସରେ, ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିଦେବି। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଥମ୍ବନେଲ୍ ଆଗରେ କିଛି ସ୍କଲାରସିପ୍ ପେମେଣ୍ଟର ସ୍କ୍ରିନସଟ୍ ଦେଇଦେଇଛି। ତ ଏଇ ପେମେଣ୍ଟ ପିଲାମାନଙ୍କୁ ଅଲରେଡ଼ି ମିଳିସାରିଲାଣି। ତ ଯେଉଁ ପିଲାଙ୍କୁ ମିଳିଛି, ତାଙ୍କର ସ୍କଲାରସିପ୍ ଷ୍ଟାଟସ୍ କ'ଣ ଶୋ କରୁଥିଲା ବା କେତୋଟି ଫେଜ୍ ପରେ ସେଇ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଲା ଏବଂ କେଉଁ ସ୍କଲାରସିପ୍ ସ୍କିମ୍ରେ ତାଙ୍କୁ ପଇସାଟି ମିଳିଲା, ମୁଁ ସେ ସବୁକୁ ଡିସ୍କସନ୍ କରିବି। ତା ପୂର୍ବରୁ ଆମ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହି ଟାଇପ୍ର ସ୍କଲାରସିପ୍ ରିଲେଟେଡ଼୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନେ ଆପଣଙ୍କ ଡାଉଟ୍କୁ ମୋତେ ଡାଇରେକ୍ଟ ପଚାରିପାରିବେ ଏବଂ ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଚାଲନ୍ତୁ, ଆମେମାନେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପିଲାଟେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲା, ଯେଉଁଟାକି ST and SC and MBC welfare department ତରଫରୁ। ଏଠି ତାର ଆପ୍ଲିକେସନ୍ ନମ୍ବର ଶୋ କରୁଛି ଏବଂ ଷ୍ଟାଟସ୍ କ'ଣ ଶୋ କରୁଛି? ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ତ ଯେଉଁ ପିଲାମାନଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କଲେଜ ସେମାନଙ୍କର ସ୍କଲାରସିପ୍ ଷ୍ଟାଟସ୍କୁ ଅଲରେଡ଼ି ଭେରିଫାଏ କରି ନେଇଛନ୍ତି ଏବଂ କଲେଜ ଏବେ ଫରୱାର୍ଡ଼ କରିଦେଇଛନ୍ତି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ। ତ ଆପଣମାନେ ୱେଟ୍ କରନ୍ତୁ, ଡିଷ୍ଟ୍ରିକ୍ଟ ଅଥରିଟି ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍କୁ ଭେରିଫାଏ କରିବେ। ନେକ୍ସଟ ଗୋଟେ ପିଲାର ମୁଁ ଆପଣଙ୍କୁ ଆପ୍ଲିକେସନ୍ ଦେଖାଇ ଦେଉଛି। ଆପଣମାନେ ତା'ର ଆପ୍ଲିକେସନ୍ ନମ୍ବର ଦେଖୁଥିବେ ଆଣ୍ଡ ତା'ର ଷ୍ଟାଟସ୍ କ'ଣ କରୁଛି? Sanction by district authority show କରୁଛି। ଏହାର ମାନେ ହେଉଛି ତାଙ୍କର ସ୍କଲାରସିପ୍ ଷ୍ଟାଟସ୍କୁ ଡିଷ୍ଟ୍ରିକ୍ଟ ଅଥରିଟି ଅଲରେଡ଼ି ଭେରିଫାଏ କରିନେଇଛନ୍ତି। ଏବେ ସିଏ ଫରୱାର୍ଡ଼ କରିଦେଇଛନ୍ତି ଆପ୍ରୁଭ୍ ଅଥରିଟିଙ୍କ ପାଖକୁ। ଦେଖାଉଛି। ତ ଦେଖିପାରୁଥିବେ, ଏଠି ଗୋଟେ ପିଲାର କ'ଣ ହେଇଛି ନା ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରୁ ଭେରିଫାଏ ହେଇଯାଇଛି। ନେକ୍ସଟ ତା ସ୍କୁଲ ଆପ୍ଲିକେସନ୍ ନମ୍ବର ଶୋ କଲା, ଷ୍ଟାଟସ୍ ଶୋ କଲା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତାର ଆପ୍ରୁଭ୍ ଅଥରିଟି ସାଙ୍କସନ୍ କରିଦେଇଛନ୍ତି। ତ ଆପ୍ରୁଭ୍ ଅଥରିଟି ସାଙ୍କସନ୍ କରିବାର ମାନେ କ'ଣ? ସେହି ପିଲାଟି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ, ବୁଝିଲେ? ତାକୁ ନିଶ୍ଚୟ ସ୍କଲାରସିପ୍ ପେମେଣ୍ଟ ମିଳିବ। ହେଲା, ତା ଆପ୍ଲିକେସନ୍ଟି କ'ଣ ହେଇଛି? ସାଙ୍କସନ୍ ହେଇଯାଇଛି ବା ଟଙ୍କା ବା ସ୍କଲାରସିପ୍ ରାଶି ପାଇବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ, ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ତା ନେକ୍ସଟ ଷ୍ଟେପ୍ କ'ଣ ଶୋ କରିବ? ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିଙ୍କ ପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କର ଶୋ କରିବ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍, ବୁଝିଲେ? ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍, ଜାଣିଲେ? ତ ଦେଖନ୍ତୁ, ଯେଉଁ ପିଲାମାନେ OBC, EBC ବା SEBC category ହେଇଥିବେ, ସେମାନଙ୍କର କ'ଣ ଶୋ କରିବ? ପେମେଣ୍ଟ ସକ୍ସେସ୍ ଖାଲି ଶୋ କରିବ। କିନ୍ତୁ ଯେଉଁ ପିଲାମାନେ SC category ହେଇଥିବେ, ସେମାନଙ୍କୁ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇବ। କାହିଁକି? କାରଣ ଯେଉଁ ପିଲାମାନେ SC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମିଳୁଛି 40% ପଇସା ଆଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ମିଳୁଛି 60% ପଇସା। ଟୋଟାଲ୍ ତାଙ୍କୁ 100 ପଇସା ମିଳୁଛି। ହେଲା, କେତୋଟି ଫେଜ୍ରେ ମିଳୁଛି? ଦୁଇଟି ଫେଜ୍ରେ ମିଳୁଛି। ଯେଉଁମାନେ SC category ପିଲା ରହିଲେ, ତାଙ୍କୁ ଦୁଇଟି ଫେଜ୍ରେ ପଇସା ମିଳୁଛି, ଜଣେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆଉ ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବୁଝିପାରିଲେ? ଏଇଟା ଓନ୍ଲି SC category ପିଲାଙ୍କର ଶୋ କରିବ। ଆଉ ଯେଉଁମାନେ OBC, SEBC, EBC ରହିଲେ, ସେମାନଙ୍କର ପେମେଣ୍ଟ ସକ୍ସେସ୍ ଦେଖେଇବ, ବୁଝିପାରିଲେ? ଆଉ କିଛି ST category ପିଲା ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି, ମ୍ୟାମ୍, ଆମର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି, ବୁଝିପାରିଲେ? କିଛି କିଛି SC ପିଲା, ST ପିଲାମାନଙ୍କର ବି ପାର୍ସିଆଲ୍ ପେମେଣ୍ଟ ଦେଖାଉଛି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏମିତି ଷ୍ଟାଟସ୍ ବି ଶୋ କରିବ, ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଏ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଶୋ କରିବାର ମାନେ କ'ଣ? ଯେଉଁମାନଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ଯେଉଁ ପିଲା SC ହେଉ କିମ୍ବା ST ହେଉ, ଯାହାର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ତାକୁ ପେମେଣ୍ଟ ମିଳିଛି, ମାନେ 40% ପଇସା ମିଳିସାରିଛି। କେଉଁ ଆକାଉଣ୍ଟକୁ? DBT ଆକାଉଣ୍ଟକୁ। DBT ଯେଉଁ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ୍ ଅଛି, ସେଇ ଆକାଉଣ୍ଟକୁ ପଇସା ପଳେଇଥିବ। ତ ଆପଣମାନେ ତୁରନ୍ତ ଆପଣଙ୍କର DBT bank account ଟିକେ ଚେକ୍ କରିନିଅନ୍ତୁ। କିନ୍ତୁ ଯେଉଁ ପିଲାଙ୍କୁ ଆପଣଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇଦେଲି, ତ କେତୋଟି ଷ୍ଟେପ୍ ପରେ ଆପଣଙ୍କ ହେଇଛି, ମୁଁ ଏଠି ଡାଇରେକ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ପିଲାର ପଇସା ମିଳିସାରିଛି। ଦେଖନ୍ତୁ, ଫାଷ୍ଟ କ'ଣ ଶୋ କରିବ ଆପଣଙ୍କର? Pending at institute. ଯେଉଁମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରିବ, ସେମାନେ ଇନଷ୍ଟିଚ୍ୟୁଟ୍ ସହିତ କଣ୍ଟାକ୍ଟ କରିକି ଟିକେ ତାଙ୍କର ଆପ୍ଲିକେସନକୁ ଭେରିଫାଏ କରିନିଅନ୍ତୁ। ଦେନ୍ ତାପରେ ଶୋ କରିବ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ଇନଷ୍ଟିଚ୍ୟୁଟ୍ ତାଙ୍କ ଷ୍ଟାଟସ୍କୁ ରିକମେଣ୍ଡ କରିଛନ୍ତି। Then provisional approve by district authority, then sanction by district authority, ଜାଣିଲେ?
ନେକ୍ସଟ ଆପଣଙ୍କର କ'ଣ ଶୋ କରିବ? ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ସେ ଆପଣଙ୍କର ସାଙ୍କସନ୍ ଅଥରିଟି। ଦେନ୍ ଆପଣଙ୍କ ଶୋ କରିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ହେଲା। ଯେତେବେଳେ କିଛି ପିଲାଙ୍କର sanction by district authority show କରୁଛି, ତ ସେମାନେ ୱେଟ୍ କରନ୍ତୁ, ତାଙ୍କର ଆପ୍ରୁଭ୍ ଅଥରିଟି ମଧ୍ୟ ବହୁତ ଜଲ୍ଦି ସାଙ୍କସନ୍ କରିବେ, ଜାଣିଲେ? ତ ଦେଖନ୍ତୁ, ଗୋଟେ ଗୋଟେ ପିଲାଙ୍କର କ'ଣ ହେଉଛି ନା, କହୁଛନ୍ତି, ମ୍ୟାମ୍, ଆମର କାହାର ଗୋଟେ ଥର, କାହାର ଦୁଇ ଥର, କାହାର ତିନି ଥର। ଏଇଠି ଗୋଟେ ପିଲାର ତ ତିନି ଥର sanction by approve authority show କରୁଛି। ତ ଏମିତି ଶୋ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିସାରିଲା ପରେ ଆପଣଙ୍କର କ'ଣ ହେବ ନା, ଆପ୍ରୁଭ୍ ଅଥରିଟି ସାଙ୍କସନ୍ କରିବେ, ବୁଝି। ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପରେ ନେକ୍ସଟ ଶୋ କରିବ ପେମେଣ୍ଟ ପ୍ରୋସିଡ୍, ହେଲା। ପେମେଣ୍ଟ ପ୍ରୋସିଡ୍ ଟାଇମ୍ରେ ମଧ୍ୟ 90% ପିଲାଙ୍କର ପଇସା ପଳେଇ ଆସେ। ପେମେଣ୍ଟ ପ୍ରୋସିଡ୍ ଟାଇମ୍ରେ 90% ପିଲାଙ୍କର ପଇସା ପଳେଇ ଆସେ। ଦେନ୍ ପେମେଣ୍ଟ ପ୍ରୋସିଡ୍ ପରେ ଆପଣଙ୍କର ପେମେଣ୍ଟ ପ୍ରୋସିଡ଼୍ର ଆପଣଙ୍କର 24ରୁ 48 ଘଣ୍ଟା ଭିତରେ ପଇସାଟି ଆପଣଙ୍କ ଆକାଉଣ୍ଟକୁ କ'ଣ ହେଇଯିବ? କ୍ରେଡ଼ିଟ୍ ହେଇଯିବ, ବୁଝିପାରିଲେ? ତ ପେମେଣ୍ଟ ପ୍ରୋସିଡ୍ ପରେ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇବ, ଜାଣିପାରିଲେ? ଏଇଟା ଥିଲା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ବିଷୟରେ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଯେଉଁ ପିଲାମାନଙ୍କର ଆପଣଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା provisional by approve authority show କରିବ, ସେମାନଙ୍କୁ ମାର୍ଚ୍ଚ 15 ଭିତରେ ପଇସା ମିଳିବାର ସମ୍ଭାବନା ରହିଛି, ହେଲା। ଆଉ ପିଲାଙ୍କୁ ମଧ୍ୟ ମିଳିଲାଣି, ପିଲାଙ୍କୁ ମିଳିଲାନି। ମୁଁ ଆପଣଙ୍କୁ ଆଜି ଦେଖାଇଦେବି ସ୍କ୍ରିନସଟ୍ ପିଲାଙ୍କୁ ମିଳିଛି ବୋଲି, ବୁଝିଲେ? ଆଉ ଦେଖନ୍ତୁ, ଏଠି କ'ଣ ଦେଖାଉଛି ଆପଣଙ୍କ ପେମେଣ୍ଟ ପ୍ରୋସିଡ୍ ବି କିଛି କିଛି ପିଲାଙ୍କର ଦେଖାଉଛି ପେମେଣ୍ଟ ପ୍ରୋସିଡ୍। ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଦେଖାଉଥିବ, ସେମାନେ ଟିକେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ଆଉ ଯେଉଁ ପିଲାମାନଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଏସବୁ ଶୋ କରୁଥିବ, ସେମାନଙ୍କୁ ମାର୍ଚ୍ଚ 31 ଭିତରେ ପଇସା ମିଳିବ, ହେଲା, ମାର୍ଚ୍ଚ 31 ଭିତରେ। ଯେହେତୁ ଏବେ ଆପଣଙ୍କର ବହୁତ ସ୍କଲାରସିପ୍ର ଆପ୍ଲାଏ ଚାଲିଛି, ଯେମିତି ଆପଣଙ୍କର କୃଷି ବିଦ୍ୟାନିଧି ଯୋଜନା ଆପଣଙ୍କର ରହିଲା, ଆଉ ଶହୀଦ ମାଧବ ସିଂ, ତ ଏଇ ବହୁତ ସ୍କଲାରସିପ୍ ରହୁଛି। ଆଉ ଆପଣଙ୍କର କେଉଁଟା ରହୁଛି, ନିର୍ମାଣ ଶ୍ରମିକ ସ୍କଲାରସିପ୍ ବି ଆପ୍ଲାଏ ବି ଚାଲିଛି। ତ ସବୁ ସ୍କଲାରସିପ୍କୁ ଦେଖିବାକୁ ପଡ଼ିବ, ବୁଝିପାରିଲେ? ତ ଯେହେତୁ ଏତେ ସବୁ ସ୍କଲାରସିପ୍ରେ ଆପ୍ଲାଏ ଚାଲିଛି, ତ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ, ଆପଣଙ୍କ ଯଦି ଯୋଗ୍ୟ ହେଇଥିବେ, ଆପଣ ସମସ୍ତଙ୍କୁ ସ୍କଲାରସିପ୍ ରାଶି ନିଶ୍ଚୟ ମିଳିବ। ବାସ୍ ଟିକେ ୱେଟ୍ କରନ୍ତୁ, ଜାଣିଲେ? ନେକ୍ସଟ ଆମେ ପିଲାମାନେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି କି ଆପଣଙ୍କର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ରେ ପଇସା ଆସିଛି। ଦେଖନ୍ତୁ, ଏଠି ଗୋଟେ ପିଲାକୁ ମଧ୍ୟ ପଇସା ଆସିଛି। କେଉଁଦିନ ଆସିଛି ଆପଣଙ୍କର? ମାନେ ଦେଖନ୍ତୁ, 12/3/2025, ମାନେ ଆଜି ତାକୁ ପଇସା ମିଳିଛି ମାର୍ଚ୍ଚ 12ରେ। ଜାଣିପାରୁଥିବେ କେତେ ଟଙ୍କା ମିଳିଛି, 3268 ଟଙ୍କା ମିଳିଛି। ସେ ଏଇଟା ହେଉଛି ଗୋଟେ SC category ପିଲା, ହେଲା। ସେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ସ୍କ୍ରିନସଟ୍କୁ ଦେଇଥିଲା, ବୁଝିପାରିଲେ? ତ ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ରେ ପିଲାଙ୍କୁ ପେମେଣ୍ଟ ମଧ୍ୟ ମିଳିଛି ଆଜି। ଆଜି ବି ଗୋଟେ ପିଲାକୁ ପଇସା ଆସିଛି। ଆପଣ ଦେଖିପାରୁଥିବେ, ମାର୍ଚ୍ଚ 12 ଆପଣଙ୍କର କେଉଁ ସ୍କିମ୍ରେ, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ସ୍କିମ୍ରେ କେତେ ଆସିଛି? 3268 ଟଙ୍କା ତାକୁ କ୍ରେଡ଼ିଟ୍ ହେଇଛି, ବୁଝିପାରିଲ ପିଲାମାନେ? ନେକ୍ସଟ ଆଉ କିଛି ପେମେଣ୍ଟ ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠି ଗୋଟେ ପିଲାକୁ ପୋଷ୍ଟ ମାଟ୍ରିକ୍ରେ ମିଳିଛି 6260 ଟଙ୍କା। ଦେନ୍ ଏଠି ଗୋଟେ ପିଲାକୁ ପୋଷ୍ଟ ମାଟ୍ରିକ୍ରେ ମିଳିଛି 1727 ଟଙ୍କା। କେବେ ପିଲାମାନେ ମିଳିଛି? ଏଇ ଫେବୃଆରୀ 7 ତାରିଖ ଦିନ ମିଳିଛି। ଆଉ ଏଇଠି ଗୋଟେ ପିଲାକୁ ଦେଖିପାରୁଥିବ, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ମିଳିଛି 3268 ଟଙ୍କା। କେବେ? ମାର୍ଚ୍ଚ 3 ତାରିଖ ଦିନ, ବୁଝିପାରିଲ ପିଲାମାନେ? ନେକ୍ସଟ ଇ ମେଧାବୃତ୍ତି ବିଷୟରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା UG merit ବା ଇ ମେଧାବୃତ୍ତିର ଏଠି ଆପ୍ଲିକେସନ୍ ନମ୍ବର ଶୋ କଲା, ଷ୍ଟାଟସ୍ କ'ଣ କଲା? Payment proceed. ତ ବହୁତ ପିଲାଙ୍କୁ, ଯେଉଁମାନେ UG merit ପକାଇଥିଲେ, ବହୁତ ପିଲାଙ୍କୁ ପଇସା ବା ପେମେଣ୍ଟ ଆସିବା ଆରମ୍ଭ ମଧ୍ୟ ହୋଇଗଲାଣି, ବୁଝିପାରିଲେ? ତ ଏଇଠି ପ୍ରମାଣ ସ୍ୱରୂପ ଦେଖାଉଛି ଆପଣଙ୍କର ଗୋଟେ ପିଲାକୁ ଏଇଠି 10,000 ଟଙ୍କା ମିଳିଛି। କେବେ ମିଳିଛି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଫେବୃଆରୀ 12 ତାରିଖ ଦିନ ତାକୁ ପେମେଣ୍ଟ ମିଳିଛି, ହେଲା, 10,000 ଟଙ୍କା। ଜାଣିପାରିଲେ ଆପଣମାନେ, ପଇସା ମିଳୁଛି, ହେଲା। ତ ଦେଖନ୍ତୁ, ଇ ମେଧାବୃତ୍ତି ବା UG ମେରିଟ୍ରେ ଷ୍ଟାଟସ୍ କ'ଣ ଶୋ କରିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର first pending at institute show କରିବ, ଦେନ୍ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ହେଲା, ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ତାପରେ provisional approve by department user, then approve by department user, ତାପରେ ଆପଣଙ୍କ ପେମେଣ୍ଟ ପ୍ରୋସିଡ୍ ପରେ ପେମେଣ୍ଟ ଆସିବ, ବୁଝିପାରିଲେ? ଏଇଟା ଥିଲା UG merit ବିଷୟରେ, ହେଲା। ତ ଯେଉଁ ପିଲାମାନଙ୍କର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ବା provisional approve by department user show କରିବ, ତାଙ୍କୁ ମାର୍ଚ୍ଚ 15 ଭିତରେ ପଇସା ମିଳିଯିବ। ଆଣ୍ଡ ଯେଉଁମାନଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ବା ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ସେମାନଙ୍କୁ ମାର୍ଚ୍ଚ 31 ଭିତରେ ପଇସା ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରୁଥିବ, ସେମାନେ ଦେଖନ୍ତୁ ତାଙ୍କର ଆକାଉଣ୍ଟକୁ ପଇସା ଆସିଯାଇଥିବ ଅଥବା 24ରୁ 48 ଘଣ୍ଟା ଭିତରେ ପଇସାଟି କ'ଣ ହେଇଯିବ? ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ, ବୁଝିପାରିଲେ? ଏଇଟା ଥିଲା UG merit ବିଷୟରେ। ତ ଏବେ ଆମେମାନେ ଆସିବା କାଳିଆ ସ୍କଲାରସିପ୍ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପିଲା କୃଷି ବିଦ୍ୟାନିଧି ଯୋଜନା ବା କାଳିଆ ସ୍କଲାରସିପ୍ ଆପ୍ଲାଏ କରିଥିଲା। ତାର ଆପ୍ଲିକେସନ୍ ନମ୍ବର ଏଠି ଶୋ କରୁଛି। ଦେନ୍ ଷ୍ଟାଟସ୍ କ'ଣ ଶୋ କରୁଛି? Sanction Bai district authority. ତ ପାଖାପାଖି 90% ପିଲା ଯେଉଁମାନେ କାଳିଆ ସ୍କଲାରସିପ୍ ବା କୃଷି ବିଦ୍ୟାନିଧି ଆପ୍ଲାଏ କରିଥିଲେ, ପ୍ରାୟ ମେଜରିଟି ପିଲାଙ୍କର sanction by district authority show କରୁଛି। ପିଲାମାନେ ବାରମ୍ବାର ମେସେଜ୍ କରୁଛନ୍ତି, ମ୍ୟାମ୍, ଆମର ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେବନି କି?
ଆଉ ଏଇ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟିରେ କାହିଁକି ପଡ଼ି ରହିଛି? ନେକ୍ସଟ ଷ୍ଟେପ୍ ଆମର କେବେ ଆଗକୁ ଯିବ? ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଡାଉଟ୍ ପିଲାଙ୍କ ମନରେ ଆସିଛି। ତ ପିଲାମାନେ ଦେଖ, ତୁମର ସିଓର ଆଗକୁ ପ୍ରୋସିଡ଼ ହେବ, ହେଲା। ଯେହେତୁ ଏଇ ଗୋଟେ ଟାଇମ୍ରେ ବହୁତ ଗୁଡ଼ିଏ ସ୍କଲାରସିପ୍, ଆପଣଙ୍କର post matric scholarship, ଇ ମେଧାବୃତ୍ତି ସ୍କଲାରସିପ୍, ଲେବର କାର୍ଡ଼ ସ୍କଲାରସିପ୍, ଏ ସବୁ ସ୍କଲାରସିପ୍ ରହିଛି। ତ ଗଭର୍ଣ୍ଣମେଣ୍ଟ ସବୁ ସ୍କଲାରସିପ୍କୁ ଦେଖିବାକୁ ପଡ଼ୁଛନ୍ତି, ହେଲା। ଗଭର୍ଣ୍ଣମେଣ୍ଟ ସବୁ ସ୍କଲାରସିପ୍କୁ ଦେଖୁଛନ୍ତି। ତ ତେଣୁ ତୁମମାନଙ୍କର ଟିକେ ଲେଟ୍ ପ୍ରୋସେସ୍ ହେବ, ବଟ୍ ସିଓର ପଇସା ତୁମମାନଙ୍କୁ ମିଳିବ। ବୁଝିପାରିଲେ? ମୁଁ ଆଉ ଷ୍ଟାଟସ୍ ବି ପିଲାମାନଙ୍କର ଦେଖାଇ ଦେଉଛି କ'ଣ ଶୋ କରୁଛି। ତ ଆପଣମାନଙ୍କୁ ଗୋଟେ କୃଷି ବିଦ୍ୟାନିଧି ଯୋଜନାର ଷ୍ଟାଟସ୍ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ କ'ଣ ଶୋ କରିଥିଲା? Pending at institute, then provisional approve by institute, ଜାଣିଲେ? ଦେନ୍ ଦେଖନ୍ତୁ, ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଲା। ଦେନ୍ ଦେଖନ୍ତୁ, provisional approve by district authority, then sanction by district authority. ଏଇଠି ପିଲାଙ୍କର ପାଖାପାଖି 90% ପିଲାଙ୍କର, ଏଇ ପିଲାଟା ଦେଖନ୍ତୁ, ଜାନୁଆରୀ 10ରୁ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟିର ଅଛି, ତା ଆଗକୁ ଆଉ ପ୍ରୋସିଡ଼ ହେଇନି, ହେଲା। ତ ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କର ବହୁତ ଜଲ୍ଦି ମଧ୍ୟ ଆଗକୁ ପ୍ରୋସିଡ଼ ହେବ, ବୁଝିପାରିଲେ? ତ ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେଖନ୍ତୁ, ଯାହା ଆଶା କରାଯାଇଛି, ଯେଉଁମାନେ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିଛ, ମାର୍ଚ୍ଚ 31 ଭିତରେ ତୁମ ସିଓର ଆପ୍ଲିକେସନ୍ ଷ୍ଟାଟସ୍ ଫରୱାର୍ଡ଼ ହେବ, ହେଲା। ତ ୱରିଡ଼ ହୁଅନ୍ତୁନି। ତ ଗୋଟେ ଟାଇମ୍ରେ ଏତେ ଗୁଡ଼ିଏ ସ୍କଲାରସିପ୍ ଆପ୍ଲାଏ ହେଉଛି ଯେହେତୁ ତୁମମାନଙ୍କୁ ଟିକେ ଲେଟ୍ ହେଉଛି, ବୁଝିପାରିଲ? ପ୍ରୋସେସ୍ ଟିକେ ଲେଟ୍ ହେଉଛି। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ପଚାରିପାରିବ। Thanks everyone, thanks for watching.